ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜି ଷ୍ଟଡ଼ିକୁ। ତ ଆଜି ଆମେମାନେ କ'ଣ ଡିସ୍କସନ୍ କରିବା ନା OSSC CGL ଆଉ OSSSC PO ପାଇଁ ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ କିଛି ଡିସ୍କସନ୍ କରିବା। ଚାଲନ୍ତୁ, ସେସନ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଲା? What percentage of 7.2 kg is 45 gram? ମାନେ ପଚାରିଲା କି 45 ଗ୍ରାମଟା 7.2 କିଲୋଗ୍ରାମର ଶତକଡ଼ା କେତେ ହେବ? ତ ଆମେ କେମିତି ବାହାର କରିବା? ତ ଆପଣଙ୍କୁ ପଚାରିଛି ନା 45 ଗ୍ରାମର, ତ ଏଇଟା ଆମର କେଉଁଥିରେ ଅଛି? ୟୁନିଟ୍ଟା ଆମକୁ ସେମ୍ କରିବାକୁ ପଡ଼ିବ। ତ 7.2 କେଜି ଅଛି, ତାକୁ ଆମେ ଗ୍ରାମରେ ଗଲେ କେତେ ହେଇଯିବ ନା 7200 ଗ୍ରାମ ହେଇଯିବ। ତ ପରସେଣ୍ଟେଜ୍ ମାନେ ଇଣ୍ଟୁ 100। ତ କାଟି ଦିଅନ୍ତୁ ଦୁଇଟା ଶୂନକୁ ଦୁଇଟା ଶୂନ, ନଅ ପଞ୍ଚା 45, ନଅ ଶୂନା 72। ତାପରେ କ'ଣ ହେବ? ଦଶମିକ ଦେଇଦେବେ ଗୋଟେ। କେତେ ହେବ ତାହେଲେ? ଆଠ ଚଉକ 48, ଦୁଇ ଶୂନ, ତାର ଆଠ ଦୁଗୁଣେ 16, ଆଠ ପଞ୍ଚା 40। ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା 0.625% ଆର କ'ଣ ରାଇଟ୍ ଆନ୍ସର୍ ହେଇଯିବ। ତ ଅପସନ୍ ଏହାର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହିଲା? If 90 percentage of P is equal to 30% of Q and Q is equal to X percentage of P, then the value of X is. ତାହେଲେ ଆପଣଙ୍କର ଆନ୍ସର୍ଟି କ'ଣ ହେବ? କ'ଣ କଲେ ଦେଖନ୍ତୁ ନା 90 ପରସେଣ୍ଟେଜ୍ ଅଫ୍ ପି, ଏମାନେ କ'ଣ? 90 percentage of P is equal to 30% of Q. ତ ପରସେଣ୍ଟେଜକୁ ପରସେଣ୍ଟେଜ୍ କାଟି ଦିଅନ୍ତୁ। ତାପରେ ଦେଖନ୍ତୁ କ'ଣ ମିଳୁଛି ନା 90 P is equal to 30 Q. ତ ପି ବାଇ କ୍ୟୁର ରେସିଓଟା କେତେ ହେଇଯିବ ଆପଣଙ୍କର? ଦେଖନ୍ତୁ, 30 ଏପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 30 ବାଇ 90, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତିନି କେ ତିନି, ତିନି ତିରି ନଅ। ତ ପି ବାଇ କ୍ୟୁର ରେସିଓଟା କେତେ ଆସିଗଲା ନା 1/3 ଆର ରେସିଓଟା ଆସିଗଲା। ତାପର କୋଶ୍ଚିନ୍ରେ ଆମକୁ କ'ଣ କହିଛି ଦେଖନ୍ତୁ ନା Q is equal to X percentage of P. ତାହେଲେ କ୍ୟୁ ଆମର କେତେ ଥିଲା ରେସିଓରେ? 3 ଥିଲା, ହଁ ନା ନାହିଁ? Is equal to X percent, ମନେକର ଏକ୍ସ ପରସେଣ୍ଟ କରିଦିଅ, X divided by 100 into P କେତେ ଆମର ଥିଲା? 1 ଥିଲା, ହଁ ନା ନାହିଁ? ତ ଆମକୁ ପଚାରିଲା କି ଏକ୍ସଟା ଆପଣଙ୍କର କେତେ ହେବ? ତ ଏକ୍ସ ଆପଣଙ୍କର ଏଠି ରହିଲା, ତ ଏଠି ଇଏ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆମର ଏକ୍ସ ଆମର କେତେ ଆସିଯିବ ନା 100 ଗୁଣନ 3 କେତେ ହେଇଯିବ ନା 300 ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? In an examination, 36 percentage is the pass mark. If an examinee gets 17 marks and fails by 10 marks, what is the maximum mark? ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଆପଣମାନେ ବହୁତ ସାରା କରିଥିବେ। ତ ଆପଣ ପ୍ଲିଜ୍ ଥରେ ଟ୍ରାଏ କରିଦିଅନ୍ତୁ, ତାପରେ ଯାଇକି ମୋ ଆନ୍ସର୍ଟିକୁ ଦେଖନ୍ତୁ। ତାହେଲେ କ'ଣ କହିଲା ନା ଏକ୍ଜାମ୍ରେ 36% ଥିଲା କ'ଣ ନା ପାସିଂ ମାର୍କ ଥିଲା କେତେ ନା 36%। କିନ୍ତୁ ସେଇ ପରୀକ୍ଷାର୍ଥୀ କେତେ ରଖିଛି ନା 17 ମାର୍କ ରଖିଛି। ତ ଫେଲ୍ କେତେ ମାର୍କ ପାଇଁ ହେଇଛି ନା 10 ମାର୍କ ପାଇଁ ହେଇଛି। ଯଦି ସିଏ ଏହି 10 ମାର୍କ ରଖିଥାନ୍ତା, ତାହେଲେ ସେ କ'ଣ ପାସ୍ ହେଇଥାନ୍ତା। ତ କେତେ ମାର୍କ ହେଇଥିବ ପାସ୍? 27 ମାର୍କ ହେଉଛି କ'ଣ ପାସ୍ ମାର୍କ। ତ ପାସ୍ କେତେ ପରସେଣ୍ଟ ରହୁଛି ନା 36%ରେ, ହଁ ନା ନାହିଁ? ତ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଲା ନା what is the maximum mark? Total ମାର୍କଟା ଆମର କେତେ ଥିଲା? ଯଦି 36% ହେଲା 27, ତ 100% ଆପଣଙ୍କର କେତେ ହେବ? ତ 1% ଆମର କେତେ ହେଇଯିବ ଦେଖନ୍ତୁ ନା 27 ଡିଭାଇଡ଼େଡ଼ ବାଇ କ'ଣ ହେଇଯିବ? 36। ଯଦି 1% ଆମର ଏତିକି ହେଲା, ତାହେଲେ ଆମର 100%ଟା କେତେ ହେଇଯିବ? ଏଥିରେ ଗୋଟେ 100 ଗୁଣିଥିବ, ଦେଖ କେତେ ହେଉଛି। ଚାରି ହେଲେ 25 ଚଉ 100, ଚାରି ନୂଆ 36, ନଅ ତିରି 27। ତ 25 ତିରି କେତେ ଆସିଯିବ ଆମର ନା 75 ମାର୍କ ହେଉଛି କ'ଣ ଆମର ଟୋଟାଲ୍ ମାର୍କ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁଛି ତ ଲାଇକ୍ଟେ କରିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? The average rate of 8 umbrellas and 4 torches is 35 rupees. If the average rate of umbrella is 40 rupees, what is the average rate of the torch? ତାହେଲେ କୁହନ୍ତୁ କେମିତି କରିବେ ଏଟାକୁ। ଦେଖନ୍ତୁ, କ'ଣ ଦେଲା ଆପଣଙ୍କୁ ନା ଏଇଟା ଅମ୍ବ୍ରେଲା ଆଉ ଚାରିଟା ଟର୍ଚ୍ଚର ମୂଲ୍ୟ କେତେ ନା 35 ଟଙ୍କା। ମାନେ କ'ଣ କଲା ଦେଖନ୍ତୁ, ଏଇଟା ଅମ୍ବ୍ରେଲା ପ୍ଲସ୍ ଚାରିଟା ଟର୍ଚ୍ଚର ମୂଲ୍ୟ ନୁହଁ, ଏଇଟା କ'ଣ ଆଭରେଜ୍ ମୂଲ୍ୟ, ହଁ ନା ନାହିଁ? ଯଦି ସମ୍ କରିବା କେତେ ହେଇଯିବ ନା 35 ଇଣ୍ଟୁ କେତେ ହେଇଯିବ ନା ଆଠଟା ହେଲା ଅମ୍ବ୍ରେଲା, ଚାରିଟା ହେଲା ଟର୍ଚ୍ଚ, ମାନେ କେତେ ହେଲା? 12ଟା ହେଲା। ତ 12ରେ ଗୁଣିଦେଲେ ଆମର ସମ୍ ପାଇଯିବା, ହଁ ନା ନାହିଁ? 12 ପଞ୍ଚ 60, ଶୂନ ରଖିନେଲା 6, 12 ତିରି 36, 6 କେତେ ନା 42। ତ ଆମର କେତେ ହେଲା? ଏତିକି ଟଙ୍କା ଆମର ଭୁଲ ହେଇଗଲା। ତାପରେ ଆପଣଙ୍କୁ କ'ଣ ଦେଲା ନା if the average rate of umbrella is 40 rupees, ମାନେ ଗୋଟେ ଅମ୍ବ୍ରେଲାର କେତେ ଟଙ୍କା ପଡ଼ୁଛି ଆମକୁ ନା 40 ଟଙ୍କା ପଡ଼ୁଛି। ତ ଆଠଟା ଅମ୍ବ୍ରେଲା କେତେ ଟଙ୍କା ପଡ଼ିବ ଆମର ନା 40 ଅଷ୍ଟା କେତେ ଆପଣଙ୍କର? ଚାରି ଅଷ୍ଟା 32, ମାନେ କେତେ ହେଇଗଲା ନା 320 ଟଙ୍କା ହେଇଗଲା। ପ୍ଲସ୍ 4 ଟି, ଫୋର୍ ଟର୍ଚେସ୍। ତ ଆମର ଫୋର୍ ଟର୍ଚେସ୍ର କେତେ ଆସିଯିବ ନା 420 ମାଇନସ୍ କେତେ? 320, କେତେ ହେଇଗଲା? 100 ହେଇଗଲା। ତ ଗୋଟେ ଟର୍ଚ୍ଚର ମୂଲ୍ୟ କେତେ ହେଇଯିବ ନା 100 ହରଣ 4 କେତେ ହେଇଗଲା ନା ଗୋଟେ ଟର୍ଚ୍ଚର ମୂଲ୍ୟ କେତେ ହେଇଥିବ ନା 25 ଟଙ୍କା ହେଇଥିବ। ତ ଆନ୍ସର୍ କ'ଣ ହେଲା? ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? The average age of 20 boys is 15 years. If the age of 10 girls is added to them, the average age of all will be 14 years. Then what will be the average age of the girls? ତାହେଲେ କ'ଣ କହିଲା ନା 20 ଜଣ ବାଳକଙ୍କର ବୟସ କେତେ ଥିଲା ନା 15 ବର୍ଷ ଥିଲା। କିନ୍ତୁ ଯେତେବେଳେ 10 ଜଣ ଆଡ଼୍ ହେଇଗଲେ କ'ଣ ହେଲା? ତାଙ୍କ ଆଭରେଜ୍ ଏଜ୍ଟା 14 ବର୍ଷ ହେଇଗଲା। ତ ପଚାରିଲା କି ଝିଅ ପିଲାଙ୍କର ହାରାହାରି ବୟସ ଆପଣଙ୍କର କେତେ ହେବ? ତାହେଲେ ଦେଖନ୍ତୁ, ଯଦି 20 ଜଣ ବୟସଙ୍କର କେତେ ହେଲା 15 ବର୍ଷ, ତାହେଲେ ୟାଙ୍କର ସମ୍ କେତେ ହେଇଯିବ? କେତେ ହେଇଯିବ? 20 15, 15 ଦୁଗୁଣେ 30, କେତେ ହେଇଗଲା? 300 ହେଇଗଲା। ତାପରେ କ'ଣ 10 ଜଣ ଆଡ଼୍ ହେଲେ, 20 ଜଣ ଥିଲେ 10 ଜଣ ହେଲେ କେତେ ହେଲେ? 30 ଜଣ ହେଲେ। 30 ଜଣଙ୍କର ଆଭରେଜ୍ କେତେ ହେଲା? 14। ତ 14 ତିରି କେତେ ଆପଣଙ୍କର ନା 42। ତ ଦେଖନ୍ତୁ କେତେ ଅଧିକ ଅଛି 10 ଜଣଙ୍କର ନା 120 ଅଧିକ ଅଛି। କେତେ ଜଣଙ୍କର ନା 10 ଜଣଙ୍କର। ତ କେତେ ହେଇଯିବ ନା 12 ବର୍ଷ। ତ ହାରାହାରି କେତେ ହେଇଯିବ ନା 12 ବର୍ଷ ବୟସ ହେଇଯିବ। ତ ଆନ୍ସର୍ କଲେ ଅପସନ୍ ବି ୟାର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା next question. Three containers of size 384 kg, 432 kg, 480 kg contain mixture of milk and water. What biggest unit of measurement can measure all these quantities exactly? ଦେଖନ୍ତୁ, ଆପଣ ମୋତେ ଫାଷ୍ଟ କୁହନ୍ତୁ ଏଇଟା କେଉଁ ବିଷୟରେ ଆସିଛି, ମାନେ କେଉଁଥିରେ ଅଛି ଏଇଟା? ଆପଣଙ୍କର ଏଲସିଏମ୍ରେ ଅଛି କି ଏଚସିଏଫ୍ରେ ଅଛି କି ମାନେ ପରସେଣ୍ଟେଜରେ ଅଛି? ଆପଣ ଭାବନ୍ତୁ ଏଇଟା କେଉଁଥିରେ ଅଛି ଏଇଟା ଆପଣଙ୍କର। ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଗୁଡ଼ିକ କେଉଁଥିରେ ଥିବ କହିଲେ ଆପଣମାନେ HCF ନହେଲେ ନାହିଁ LCM। ଯଦି ଆପଣଙ୍କର ସ୍ମଲେଷ୍ଟ ଲେଖା ହେଇଛି ନା, ସେଠି କ'ଣ କରିବେ ଆପଣ? LCM କରିବେ। ଯଦି ବିଗେଷ୍ଟ ଲେଖା ହେଇଛି, ସେଠି କ'ଣ କରିବେ ଆପଣ ନା HCF କରିବେ। ତ ନେକ୍ସଟ ଦେଖନ୍ତୁ, ତିନିଟା ଆମକୁ ବଡ଼ ବଡ଼ ଦେଇଛି। ତ ଏଠି ଆମେ ଟିକେ କ'ଣ ଟିକେ ଟାଇମ୍ ଲାଗିବ କ'ଣ HCF କରିବାକୁ, କିନ୍ତୁ ସହଜ ଉପାୟ କ'ଣ? ଦେଖନ୍ତୁ, ଫେଡ଼ିଦେବେ ଆକୁ, ଦେଖିବେ ଆପଣ ଏଇଠି ହିଁ ଆପଣଙ୍କର କ'ଣ ନା HCF ଆସିଯିବ। ଫେଡ଼ି ଦିଅନ୍ତୁ, କେତେ ହେଉଛି ଦେଖନ୍ତୁ। 12ରୁ 4 ଗଲେ କେତେ ଆପଣଙ୍କର? 8। ଏଠି କେତେ? 12ରୁ 8 ଗଲେ 4। ଦେଖନ୍ତୁ କେତେ ବାହାରିଲା, 48। ଏଠି ଫେଡ଼ି ଦିଅନ୍ତୁ, କେତେ ହେଉଛି ଦେଖନ୍ତୁ। ଦେଖନ୍ତୁ ଏଠି ବି କେତେ ହେଉଛି। 10ରୁ 2 ଗଲେ କେତେ ଆପଣଙ୍କର ନା 8, 7ରୁ 3 ଗଲେ 4। ଏଠି ଆପଣଙ୍କର କେତେ ଆଉଥିଲା ନା 48 ଆଉଥିଲା, ଏଠି ବି 48 ଆଉଛି। ତ ଆପଣଙ୍କର LCM କ'ଣ 48 ହେବ। ଯଦି 48 ନ ହେବ, ଆକୁ ଭାଙ୍ଗିଦେବେ ପୁଣି ଥରେ। ଯଦି ଅପସନ୍ ଦେଖିକି ଦେଖନ୍ତୁ, ଅପସନ୍ରେ 48 ଅଛି, ତ ଆପଣ ଆରାମସେ 48କୁ ରାଇଟ୍ ମାରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Six sirens commence tolling together and toll at intervals of 2, 4, 6, 8, 10 and 12 seconds respectively. In 40 minutes, how many times do they toll together simultaneously? ତାହେଲେ କ'ଣ କଲା ଦେଖନ୍ତୁ ନା ଛଅଟା ଯାକ ସାଇରନ୍ କ'ଣ ଆପଣଙ୍କର ଏକାଥରେ ବାଜିଯାଆନ୍ତି। ତାପରେ କ'ଣ କରନ୍ତି ନା ଏତିକି ଏତିକି ସେକେଣ୍ଡ ବ୍ୟବଧାନରେ କ'ଣ ନା ତାପରେ ସିଏ ବାଜେ। ତ ଆପଣଙ୍କୁ ପଚାରିଲେ କି 40 ମିନିଟ୍ ମଧ୍ୟରେ ସେ କେତେ ଥର ଏକାଥରକେ ସିଏ ବାଜିଥିବେ। ତାହେଲେ ଦେଖନ୍ତୁ, ପ୍ରଥମ ଥର କ'ଣ ଫାଷ୍ଟ ଥର ସେ ବାଜିଯାଇଛନ୍ତି। ତାହେଲେ ଏମିତିକା କୋଶ୍ଚିନ୍ ଆପଣମାନେ କ'ଣ କରିବେ ନା ଯେତିକି ସେକେଣ୍ଡରେ ହେଉ କି ଯେତିକି ଘଣ୍ଟାରେ ଆପଣଙ୍କର ବାଜୁଥିବ ନା, ତାର ହିଁ କ'ଣ କରିବେ ନା ଲସାଗୁ ଆପଣମାନେ ନେଇଯିବେ। ତାହେଲେ ୟାର ଲସାଗୁ ନେଇଯାଆନ୍ତୁ, 2, 4, 6, 8, 10, 12ର ଲସାଗୁ ନେଇଯାଆନ୍ତୁ। କେତେ ହେଉଛି ଦେଖନ୍ତୁ। 2ରେ କାଟି ଦିଅନ୍ତୁ। 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଚଉକ 12। ପୁଣି ଦୁଇ ଥର କାଟି ଦିଅନ୍ତୁ। 2 କେ 2, 3କୁ 3, 2 ଦୁଗୁଣେ 4, 5କୁ 5, 2 ତିରି 6। ତା 3ରେ କାଟି ଦିଅନ୍ତୁ। 3 କେ 3, 2 ଓହ୍ଲେଇଲା, 5 ଓହ୍ଲେଇଲା, 3 କେ 3। ତ କେତେ ହେଲା ଦେଖିଦିଅନ୍ତୁ। 2 ଦୁଗୁଣେ 4, ତିରି 12, 12 ଦୁଗୁଣେ 24, 24 ପଞ୍ଚା 120। ଏ ଯେଉଁ 120ଟା ବାହାରିଲା, ଏଇଟା କ'ଣ ନା ସେକେଣ୍ଡ, ମାନେ ପ୍ରତି 20 ସେକେଣ୍ଡରେ ସେମାନେ ଥରେ ବାଜିବେ। 120 ସେକେଣ୍ଡ ମାନେ କେତେ ମିନିଟ୍ ଆମର ନା 2 ମିନିଟ୍, ହଁ ନା ନାହିଁ? ତାପରେ କ'ଣ କଲା ନା 40 ମିନିଟ୍ରେ କେତେଥର ବାଜିବ? ଯଦି 2 ମିନିଟ୍ରେ ଥରେ ବାଜୁଛି, ତ 40 ମିନିଟ୍ରେ ଆମର କେତେ ଥର ବାଜିବ ନା 20 ଥର ବାଜିବ, ହଁ ନା ନାହିଁ? ଇଏ ରହିଲା 20 ଥର, କିନ୍ତୁ ଆନ୍ସର୍ 20 ମାରିକି ଆସିବେ ନାହିଁ। କାହିଁକି? କାହିଁକି ନା ପ୍ରଥମରୁ ଗୋଟେ ଥର ଆଗୁଆ ବେଲ୍ ବାଜିଥିଲା। ତା ମାନେ ଗୋଟେ ଆଡ଼୍ କରିଦିଅନ୍ତୁ। କେତେ ହେଲା ଆପଣଙ୍କର ନା 21। ତ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 21 ଥର ଆର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The ratio between the areas of two circles is 9:49. Find out the ratio between their circumference. ତାହେଲେ ଆପଣଙ୍କୁ ଏଠି କ'ଣ କହିଲା ନା ଏରିଆର ଦେଇଦେଲା, ହଁ ନା ନାହିଁ? ଏରିଆ ମାନେ କ'ଣ ଆପଣଙ୍କର ନା ପାଇ ଆର୍ ସ୍କୋୟାର। ତ ଉପରଟା ଆପଣ ସ୍ମଲ୍ ନେଇଯାଆନ୍ତୁ, ତଳଟା ଆପଣ ବଡ଼ ନେଇଯାଆନ୍ତୁ। ତ କେତେ ହେଇଛି ଆପଣଙ୍କର ଦେଖନ୍ତୁ, 9/49। ମାନେ କ'ଣ ପାଇ ପାଇ ଆପଣଙ୍କର କ୍ୟାନସଲ୍ ହେଇଗଲା। ତ small r divided by capital R ଆପଣଙ୍କ କେତେ ହେଇଯିବ ନା 3:7 ହେଇଯିବ। ତ ଏଇଟା ହିଁ ୟାର କ'ଣ ହେବ ନା ସର୍କମଫେରେନ୍ସର ମଧ୍ୟ କ'ଣ ହେଇଯିବ ନା ରେସିଓ ହେଇଯିବ। ତାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ। ଯଦି କାହାର ବି ଡାଉଟ୍ ରହୁଛି, ତାହେଲେ ଦେଖନ୍ତୁ କ'ଣ ହେଉଛି। 3:7 ବାହାରିଲା। ତାପରେ ଆମର ସର୍କମଫେରେନ୍ସର ସୂତ୍ର ଆପଣଙ୍କର କ'ଣ ନା 2 ପାଇ ଆର୍, ହଁ ନା ନାହିଁ? 2 pi r is equal to 2 pi r। ତ ଏଠି 2 cancel, pi cancel, 2 pi cancel. ତ କ'ଣ ହେଲା? ସେଇ ଛୋଟ ଆର୍ ଇଣ୍ଟୁ କ'ଣ ବଡ଼ ଆର୍। ତ ଆପଣଙ୍କର କ'ଣ ହେଇଯିବ ନା 3:7 ହେଇଯିବ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା ନା 120 ଟଙ୍କାକୁ କ'ଣ କରାଗଲା ନା ତିନି ଜଣଙ୍କ ମଧ୍ୟରେ ବଣ୍ଟାଗଲା। କେମିତି ବଣ୍ଟାଗଲା ନା ସେମାନଙ୍କଠୁ ପ୍ରଥମେ କ'ଣ କରାଗଲା ନା 15 ଟଙ୍କା, 10 ଟଙ୍କା, 5 ଟଙ୍କା କାଢ଼ିଦେଲେ ଆଗ। କାଢ଼ିଲା ପରେ ତାଙ୍କର କ'ଣ ନା ତାଙ୍କ ପାଖରେ ଅନୁପାତ କେତେ ହେଲା ନା 2 10 2, 2:3:4 ହେଇଗଲା। ତ ପଚାରିଲା କି ତାଙ୍କ ମାନେ କ'ଣ ତାଙ୍କ ପାଖରେ କେତେ ଟଙ୍କା ଲେଖା ଅଛି, ବୁଝିଲେ ନା? ଦେଖନ୍ତୁ, ଯେଉଁ 120 ଟଙ୍କାଟା ନା ଇଏ କ'ଣ ତାଙ୍କଠୁ ଆଗ ବାହାର କରିଦେଲେ। କେତେ କେତେ? 15 ଟଙ୍କା, 10 ଟଙ୍କା, 5 ଟଙ୍କା ତାଙ୍କଠୁ ବାହାର କରିଦେଲେ ଆଗ। ତାହେଲେ 120ରୁ 15, 10, 25, 5, 30। ତ 120ର ମାଇନସ୍ କେତେ ହେଇଗଲା ଆମର ନା 30 ମାଇନସ୍ ହେଇଗଲା। ତ ଏଇ 90 ଟଙ୍କାକୁ ହିଁ ଆମେ କେମିତି ବାଣ୍ଟିବା ନା 2:3:4ରେ ବାଣ୍ଟିବା। ତ 90 ଟଙ୍କାକୁ ଯଦି ବାଣ୍ଟିବା, ତାହେଲେ କେତେ ହେଇଯିବ? 4 3 7 2 9। ତ 9 ଏକ୍ସର ମୂଲ୍ୟ କି 9 ଅନୁପାତର ମୂଲ୍ୟ କେତେ? 90। ତ 1 ଅନୁପାତର ମୂଲ୍ୟ କେତେ ହେଇଯିବ? 10 ହେଇଯିବ, ହଁ ନା ନାହିଁ? ତାହେଲେ ଆମେ କେମିତି ବାଣ୍ଟିବା? ତାହେଲେ 10 ଦୁଗୁଣେ 20, ଇଏ ନେବ 20, ଇଏ ନେବ କେତେ ନା 30, ଇଏ କେତେ ନେବ? 40, ହଁ ନା ନାହିଁ? ତାପରେ ତାଙ୍କଠୁ ପଇସା କଢ଼ା ହେଇଥିଲା, ହଁ ନା ନାହିଁ? ଫାଷ୍ଟରୁ କେତେ କଢ଼ା ହେଇଥିଲା? 15। ଏଥିରେ 15 ମିଶାଇ ଦିଅ। ଏଠି କଢ଼ା 10, ଏଠି ଆପଣଙ୍କର 10 ମିଶାଇ ଦିଅନ୍ତୁ, ଏଠି 5 ମିଶାଇ ଦିଅନ୍ତୁ। ତାହେଲେ କେତେ ହେଲା ଦେଖନ୍ତୁ। 20 15 କେତେ ଆପଣଙ୍କର ନା 35, 30 10 40, 40 5 45। ତ ତାଙ୍କ ପାଖରେ କେତେ ଟଙ୍କା ଥିବ ନା 35 ଟଙ୍କା, 40 ଟଙ୍କା ଆଉ 45 ଟଙ୍କା ତାଙ୍କ ପାଖରେ ଥିବ। ତାହେଲେ ଅପସନ୍ ଦେଖନ୍ତୁ କେଉଁଥିରେ ଅଛି ନା ଅପସନ୍ ସିରେ ଅଛି। ତ ଅପସନ୍ ସି ୟାର ରାଇଟ୍ ଆନ୍ସର୍ ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? If the diagonal of a square is 24 centimeter, then its area is. ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣର ସୂତ୍ର କ'ଣ କହିଲେ ଦେଖିବା। ବର୍ଗକ୍ଷେତ୍ରର କର୍ଣ୍ଣର ସୂତ୍ର କ'ଣ ଆପଣଙ୍କର ନା ରୁଟ୍ ଟୁ ଇଣ୍ଟୁ ବାହୁ, ମାନେ ରୁଟ୍ ଟୁ ଏ।
ତ ଏଇଟା ଆପଣଙ୍କୁ କେତେ ଦେଲା ନା 24 ଦେଇଦେଲା, ହଁ ନା ନାହିଁ? ତାହେଲେ ଏଇଟା ଆମର ମାନେ ପ୍ରତ୍ୟେକ ବାହୁ କେତେ ହେଇଯିବ? ଏଠି କ'ଣ ହେଇକି ଅଛି ଆପଣଙ୍କ? ଏଠି ଗୁଣା ହେଇକି ଅଛି। ଏଠି ଗଲେ କ'ଣ ହେଇଯିବ ନା ହରା ହେଇଯିବ ନା 24 ଡିଭାଇଡ଼େଡ଼ ବାଇ ରୁଟ୍ 2। ତ ୟାକୁ ଆମମାନେ କ'ଣ କରନ୍ତୁ, ଉପରେ ଗୋଟେ ରୁଟ୍ 2 ଗୁଣି ଦିଅନ୍ତୁ, ତଳେ ମଧ୍ୟ ଗୋଟେ ରୁଟ୍ 2 ଗୁଣି ଦିଅନ୍ତୁ। ତ ରୁଟ୍ 2କୁ ରୁଟ୍ 2ରେ ଗୁଣିଲେ କେତେ ହେଇଯିବ ଆପଣଙ୍କର? 2 ହେଇଯିବ। ତ 2କୁ 24ରେ ଗଲେ କେତେ ହେଇଯିବ ନା 12। ତ ଆପଣଙ୍କର ବାହୁ କେତେ ଆସିଗଲା ନା 12 ରୁଟ୍ 2 ଆର କ'ଣ ପ୍ରତ୍ୟେକ ବାହୁ ଆସିଗଲା। ତାପରେ ଆପଣଙ୍କୁ କ'ଣ ପଚାରିଲା ନା ଆର ଏରିଆଟା କ'ଣ ହେବ? ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ବାହୁର ସ୍କୋୟାର, ବାହୁ ଇଣ୍ଟୁ ବାହୁ। ତ ଆପଣଙ୍କର ବାହୁ ଯଦି କେତେ ହେଲା ନା 12 ରୁଟ୍ 2 ହେଲା ଇଣ୍ଟୁ 12 ରୁଟ୍ 2, ତାହେଲେ କେତେ ହେଇଗଲା? 12କୁ 12ରେ ଗୁଣିଲେ କେତେ ଆପଣଙ୍କର ନା 144, ଆଉ ରୁଟ୍ 2କୁ ରୁଟ୍ 2ରେ ଗୁଣିଲେ କେତେ ଆପଣଙ୍କର? 2। ତ କେତେ ହେଇଯିବ ଆପଣଙ୍କର ନା 288 ସେଣ୍ଟିମିଟର ସ୍କୋୟାର କ'ଣ ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ଟା ଅତି ଇଜି ଅଛି, ତ ଆପଣମାନେ ଏହାର ଆନ୍ସର୍ ମୋତେ କମେଣ୍ଟରେ ଦେବେ। ନେକ୍ସଟ କୋଶ୍ଚିନ୍ ଦେଖିବା। The compound interest of ₹3000 for 3 years at 10% interest is। ତାହେଲେ କୁହନ୍ତୁ ଏଇଟା ଆପଣଙ୍କର କେମିତି କରିବେ? କରିବା ପାଇଁ ତ ଆପଣଙ୍କ ପାଖରେ ବହୁତ ସାରା ଉପାୟ ଅଛି, କିନ୍ତୁ ଗୋଟେ ଇଜି ଉପାୟ ହେଉଛି କ'ଣ ନା ଦେଖନ୍ତୁ ନା ପ୍ରିନ୍ସିପାଲର ପ୍ରଥମେ ଆପଣ ବାହାର କରିଦେବେ ତା'ର କେତେ ରେଟ୍ରେ ଅଛି, 10 ପରସେଣ୍ଟରେ ଅଛି। ଇଏ କେତେ ହେଉଛି ଦେଖନ୍ତୁ, ଦୁଇଟା ଶୂନ ଦୁଇଟା ଶୂନ, 30 ଦଶ କେତେ ଆପଣଙ୍କର ନା 300 ହେଲା, ହଁ ନା ନାହିଁ? ଆପଣଙ୍କର ଫର୍ମୁଲା ଅଛି କି କ'ଣ, ଯଦି ଆପଣଙ୍କର 2 ଇୟର୍ ପାଇଁ ହେଇଥିବ କେତେ ଗୁଣିବେ ଆପଣମାନେ? 2 ଆଉ 1 ଗୁଣିବେ। ଯଦି 3 ଇୟର୍ ପାଇଁ ହେଇଥିବ କେତେ ଗୁଣିବେ ନା 3 3 1 ଗୁଣିବେ। ମନେ ରଖିଥାନ୍ତୁ, ଯଦି ଚାରିଟା ଥିବ 4 6 4 1 ଆପଣମାନେ ଗୁଣିବେ। ତ ଏଠି ଆପଣମାନଙ୍କୁ କ'ଣ ଦେଇଛି ନା 3 ବର୍ଷ ପାଇଁ, ତ ଏଇଟା ଆମେ କରିପାରିବା। ଦେଖନ୍ତୁ, ଟ୍ରି ପାଇଁ ଅଛି, ଟ୍ରିରେ କରିପାରିବେ ଆପଣମାନେ, ନହେଲେ ଏଇଟା କରିପାରିବେ ଆପଣମାନେ, କିଛି ଅସୁବିଧା ନାହିଁ। ଆପଣ ସୂତ୍ର ମଧ୍ୟ ପକାଇ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର 300 ଏଠି ଆପଣଙ୍କର ବାହାରିଲା, ତ ଫାର୍ଷ୍ଟରେ ଆମେ କେତେ ଗୁଣିବା? 3 ଗୁଣିଆ, ହଁ ନା ନାହିଁ? ତାହେଲେ 30 300 କେତେ ହେଇଯିବ? 900 ଆପଣଙ୍କର ହେଇଯିବ। ତାପରେ ଏଇ 300ର ଆମେ ବାହାର କରିବା କ'ଣ ନା 10% ଆମେ ବାହାର କରିବା। ତ 300ର 10% ଆପଣଙ୍କର କେତେ ହେଇଯିବ ନା 30 ଟଙ୍କା ହେଇଗଲା। ତ ଏଠି ଆପଣମାନେ କେତେ ଗୁଣିବେ? ଏଠି ବି କ'ଣ ଗୁଣିବେ ନା 3 ଗୁଣିବେ। ଅଲରେଡ଼ି ଆମେ ଏଇ କୋଶ୍ଚିନ୍ ଗୁଡ଼ିକ ଆଗରୁ କରିସାରିଛେ ମଧ୍ୟ। ଦେଖନ୍ତୁ, ପୁଣି ଏ 30ର ପୁଣି 10% ଆପଣମାନେ ବାହାର କରିବେ, ବୁଝିଲେ ନା? ତ କେତେ ହେଇଯିବ ଏଠି ଆପଣଙ୍କର ନା 3 ହେଇଯିବ। ତ ଏଠି ଆପଣମାନେ 1 ଗୁଣିବେ। ତ ଫାର୍ଷ୍ଟରେ ଆମର 900 ହେଇଥିଲା, ସେକେଣ୍ଡରେ 90, ଥାର୍ଡ଼ରେ 1, ତାହେଲେ କେତେ ହେଇଯିବ? 990 ପ୍ଲସ୍ 1 କେତେ ହେଇଗଲା? 991। କ'ଣ ହେଇଯିବ? ଆର ରାଇଟ୍ ଆନ୍ସର୍ ହେଇଯିବ। ସରି, 991 କଲେ ତିନି କେତେ ଲାଷ୍ଟ 3 ବାହାରିଲା ନା, 993 ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣମାନଙ୍କୁ କ'ଣ କହିଲା? ଗୋଟିଏ ଖେଳନାକୁ 18 ଟଙ୍କାରେ ବିକିଲେ ଯେତିକି କ୍ଷତି ହୁଏ, 30 ଟଙ୍କାରେ ବିକିଲେ ତା'ର 2 ଗୁଣ ଲାଭ ହୁଏ। ତାହେଲେ ପଚାରିଲା କି ଖେଳନାଟିର ଦାମ କେତେ ହେବ? ତାହେଲେ ଦେଖନ୍ତୁ, ଆପଣଙ୍କର ଲାଭଟା ମାନେ ପ୍ରଫିଟ୍ଟା ଆପଣଙ୍କର କେମିତି ବାହାରେ କହିଲେ ଦେଖିବା। ପ୍ରଫିଟ୍ଟା ଆପଣମାନଙ୍କର କେମିତି ବାହାରେ? ଯେତେବେଳେ କ'ଣ କରିବା, ଆମେ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ କ'ଣ କରିବା, ଫେଡ଼ିବା, ସେତେବେଳେ ଆପଣଙ୍କର କ'ଣ ନା ପ୍ରଫିଟ୍ଟା ଆପଣଙ୍କର ବାହାରିବ। ତ ଆପଣ କେତେ ଟଙ୍କାରେ ବିକିଲେ ନା 30 ଟଙ୍କାରେ ବିକିଲେ, ହଁ ନା ନାହିଁ? 30 ଟଙ୍କାରେ ବିକିଲେ, କଷ୍ଟ ପ୍ରାଇସ୍ ଆମକୁ ଜଣା ନାହିଁ। ଏଇଟା ହେଲା ତାର କ'ଣ ନା ପ୍ରଫିଟ୍, 2 ଗୁଣ ଲାଭ ହେଉଛି ନା କହିଲା। ଦେଖନ୍ତୁ, ଯଦି 18 ଟଙ୍କାରେ ବିକୁଛି ସିଏ, ତାହେଲେ କ'ଣ 2 ଗୁଣ ତାକୁ ଲାଭ ହେଉଛି। ତାହେଲେ ଦେଖନ୍ତୁ, କ୍ଷତି ହେଉଛି କେତେବେଳେ? ଯେତେବେଳେ ସେ କ'ଣ କରୁଛି, 18 ଟଙ୍କାରେ ବିକୁଛି, ସେ କ୍ଷତିଟା ୟାର କ'ଣ 2 ଗୁଣ ଲାଭ। ତ କ୍ଷତିଟା ଆପଣଙ୍କର କେମିତି ବାହାରୁଛି ନା CP minus SP। ତ CP ଆମକୁ ଜଣା ନାହିଁ, ତ CP ଜାଗାରେ ଆପଣ CP ଲେଖିଦିଅନ୍ତୁ। ଆଉ SP କେତେ ଆମର ନା 18। ତ ଏତିକି ଯଦି କ୍ଷତି ହେବ, କିନ୍ତୁ ଏଥିରେ କ'ଣ ହେଉଛି ଆମର ନା 2 ଗୁଣା ଲାଭ ହେଉଛି। 2 into 30 minus 2 into CP ହେଇଗଲା ଆପଣମାନଙ୍କର। ତାହେଲେ ଦେଖନ୍ତୁ, ଏଠି କେତେ ହେଇଗଲା ଆପଣଙ୍କର ନା CP minus 18। ଏପଟେ କେତେ ହେଲା ଆପଣଙ୍କର ନା 60 minus 2 CP, 2 CP ହେଇଗଲା। ତ ଏପଟକୁ ଗଲେ ଆପଣଙ୍କର କ'ଣ ହେଇଯିବ? ପ୍ଲସ୍ ହେଇଯିବ।
ତ କେତେ ହେଲା ଆପଣଙ୍କର ନା 3 CP is equal to କେତେ ହେଲା ଆପଣଙ୍କର? 60 ପ୍ଲସ୍ 18 କେତେ ହେଲା ଆପଣଙ୍କର ନା 78 ହେଇଗଲା, ହଁ ନା ନାହିଁ? ତ 3 CP କେତେ ହେଲା ଆପଣଙ୍କର ନା 3 CP is equal to 78। ତ CP ଆପଣଙ୍କର କେତେ ହେଇଯିବ ନା 78 ବାଇ 3 କେତେ ହେଇଯିବ ତାହେଲେ ନା 26 ଟଙ୍କା ହେଇଯିବ, 6 3 18, ହଁ ନା ନାହିଁ? ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ, କାହିଁକିନା ଭିଡ଼ିଓଟା ଲମ୍ବା ହେଇଗଲେ ଭଲ ଲାଗିବନି। ତ ଆଜି ପାଇଁ ଆମେ ଏତିକି କରିଥିବା। ତ ନେକ୍ସଟ କ୍ଲାସ୍ରେ ମାନେ ଆଉ ଯେତିକି ବି କୋଶ୍ଚିନ୍ ଥିବ ତାକୁ ଆମେ ସଲ୍ଭ କରିବା। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।